ବହୁତ ଜଣାପଡ଼ୁଛି, ବହୁତ ଭଲ ମତଦାନ ହେବ, ପରସେଣ୍ଟେଜ ଭଲ ହେବ, କିନ୍ତୁ
୨୦୧୯ରେ ୪୪% ହେଇଥିଲା, ଏଥର ଭାବୁଛନ୍ତି ଭୁବନେଶ୍ୱରିଆ ଭୋଟ ଦେବିକି ଦେଖେଇବେ, ବଢ଼େଇବେ?
ବଢ଼ିକି ହେବ। ଯେଉଁ ନ୍ୟୁ ଭୋଟର ଯେଉଁ ଏଥର ବହୁତ ଉତ୍ସାହିତ ଅଛନ୍ତି, ଦେଖୁଥିବେ ବହୁତ ଲାଇନ୍, ଲମ୍ବା ଲାଇନ୍ ଲାଗିଛି ବି ସକାଳୁ, ବହୁତ ବହୁତ ତିନି ଚାରୋଟି ବୁଥ ବହୁତ ଲାଇନ୍ ଲାଗିଛି, ବହୁତ ଭିଡ଼ ବି ଅଛି। ଲୋକମାନେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ। ଗୋଟେ ଖାଲି ଖରା ଯୋଗୁରୁ ଟିକେ ଲୋକମାନେ ଅସ୍ତବ୍ୟସ୍ତ ହେଉଛନ୍ତି, ନହେଲେ ଭୋଟ ଦେବା ପାଇଁ ବହୁତ ଉତ୍ସାହିତ ଅଛନ୍ତି।
ଆପଣ ଏପଟ କର୍ପୋରେଟର ଭୋଟର ଭାଇ ଭଉଣୀମାନେ କ'ଣ କହିବେ?
ମୁଁ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମତଦାନ ଦେବା ପାଇଁ ମୁଁ ଆଗରୁ ବି ରିକ୍ୱେଷ୍ଟ କରିଥିଲି। ମତଦାନ କରିବା ହିଁ ଆମର ମୂଳ ଲକ୍ଷ୍ୟ, କାହିଁକିନା ମତଦାନ ପାଇଁ ଆମ ଦେଶ ନୂତନ ଭାବରେ ଗଢ଼ି ଉଠିବ, ଆମ ରାଜ୍ୟ ବି ନୂତନ ଭାବରେ ଗଢ଼ି ଉଠିବ। ତେଣୁକରି ମତଦାନଟି ନିହାତି ଆବଶ୍ୟକ।
ଆଉ ଗୋଟେ ଜିନିଷ, ଲୋକଙ୍କର ପ୍ରତିକ୍ରିୟା ନେଲା, ଲୋକ କହୁଛନ୍ତି ଟେଣ୍ଟ ଫେଣ୍ଟ ନାହିଁ, ଟିକେ ଡିଷ୍ଟାନ୍ସ ହେଉଛି।
ହଁ ଯେ ଏଇ ଜିନିଷଟା ଲୋକମାନେ ଯେହେତୁ ଖରା ଜୋରସୋର ହେଉଛି, ଯେତେବେଳେ ଲମ୍ବା ଲାଇନ୍ ହେଇଯାଉଛି ସେ ଖରାକୁ ପଳେଇ ଆସୁଛନ୍ତି ଲୋକମାନେ। ଟିକେ ଟେଣ୍ଟ ଚାହୁଁଥିଲେ। ଯେଉଁ ପାଣି ବନ୍ଦୋବସ୍ତ ମୁଁ ନିଜେ ବି ଆୟୋଜନ କରିଦେଇଛି। ଯେତେବେଳେ ପାଣିର ଦେଖିଲି ବହୁତ ବ୍ୟବସ୍ଥା ଟିକେ ଖରାପ ଅଛି, ନିଜେ ମୁଁ ପାଣି ବ୍ୟବସ୍ଥା ବି କରିଛି। ଲୋକମାନେ ଥଣ୍ଡା ପାଣି ବ୍ୟବସ୍ଥା ହେଇଛି। ଟେଣ୍ଟ ନିହାତି ଆବଶ୍ୟକ ଥିଲା, ଯେହେତୁ ଖରା ଜୋର ହେଉଛି, ଲମ୍ବା ଲାଇନ୍ ଲାଗୁଛି, ସେଥିପାଇଁ। ଆଉ ଯେଉଁ ବୁଥରେ କମ୍ ଲାଇନ୍ ଅଛି ସେଠି ଟେଣ୍ଟ ଦରକାର ନଥିଲା।
ଠିକ୍।